କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆପଣମାନେ ଜାଣିଛନ୍ତି କି ଶିବ ପଞ୍ଚାକ୍ଷର ସ୍ତୋତ୍ରର ଅର୍ଥ କଣ? ଶିବ ପଞ୍ଚାକ୍ଷର ସ୍ତୋତ୍ର ବା ଲୀରିକ୍ସ ଏଵଂ ଅର୍ଥ, ଏଥିରେ ଅର୍ଥ କଣ? ଚାଲନ୍ତୁ, ମୁଁ ଆଜି ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଶିବ ପଞ୍ଚାକ୍ଷର ସ୍ତୋତ୍ରର ଅର୍ଥ କଣ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଓଁ ନମ ଶିବାୟ ବୋଲି ଲେଖିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଶୁଣିବା। ପ୍ରସିଦ୍ଧ ଶିବ ପଞ୍ଚାକ୍ଷର ସ୍ତୋତ୍ର ଶିବ ଏବଂ ପାଞ୍ଚଟି ପବିତ୍ର ଅକ୍ଷର ନ ମ ସି ବା ୟ ଗୁଡ଼ିଙ୍କର ଶକ୍ତିର ସ୍ତୁତି କରେ। ପ୍ରସିଦ୍ଧ ଶିବ ପଞ୍ଚାକ୍ଷର ସ୍ତୋତ୍ର ଶିବ ଏବଂ ପାଞ୍ଚଟି ପବିତ୍ର ଅକ୍ଷର ନ ମ ସି ବା ୟ ଗୁଡ଼ିକର ଶକ୍ତିର ସ୍ତୁତି। ପ୍ରଥମେ ଆମେ ଏହି ପଞ୍ଚାକ୍ଷର ମନ୍ତ୍ରଟିକୁ ଶୁଣିଦେବା, ତାପରେ ଏହାର ଅର୍ଥ ଜାଣିବା। ଓଁ ନମ ଶିବାୟ, ଶିବାୟ ନମଃ ଓଁ। ଓଁ ନମ ଶିବାୟ, ଶିବାୟ ନମଃ ଓମ୍। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ମୁଖ୍ୟ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଦ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦं ପୁଣ୍ୟं यः ପଠେत् ଶିବ ସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ପଞ୍ଚାକ୍ଷର ମନ୍ତ୍ରର ଅର୍ଥ, ଯେ ତ୍ରିନେତ୍ରଧାରୀ ଓ ଯାହାଙ୍କ ଗଳାରେ ଶୋଭା ପାଉଛନ୍ତି ସର୍ପମାନଙ୍କର ରାଜା, ଯାହାଙ୍କ ଶରୀର ପବିତ୍ର, ଭସ୍ମାଭିଭୂତ ଏବଂ ଯିଏକି ମହାନ ପ୍ରଭୁ ଅଟନ୍ତି, ସେ ଯିଏ ଶାଶ୍ୱତ ଅଟନ୍ତି, ଯିଏ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି ଏବଂ ଚତୁର୍ଦିଗକୁ ନିଜ ବସ୍ତ୍ର ରୂପେ ଧାରଣ କରିଥାନ୍ତି, ସେହି ଶିବଙ୍କୁ ପ୍ରଣାମ, ଯାହାଙ୍କୁ ଶ୍ରଦ୍ଧାଂଶ ନ ଦ୍ୱାରା ଦର୍ଶାଯାଇଛି, ଯେ ମନ୍ଦାକିନୀର ପବିତ୍ର ଜଳରେ ଓ ଚନ୍ଦନ ଲେପିତ ହୋଇ ପୂଜା ପାଆନ୍ତି, ଯିଏକି ନନ୍ଦୀ ଏବଂ ଭୂତ ପିଶାଚଙ୍କ ସ୍ୱାମୀ ମହାନ ଭଗବାନ, ଯେ ମନ୍ଦାର ସମେତ ଅନେକ ପୁଷ୍ପ ଦ୍ୱାରା ପୂଜିତ ହୁଅନ୍ତି, ସେ ଶିବଙ୍କୁ ପ୍ରଣାମ।
ଯାହାକୁ ଶବ୍ଦାଂଶ ମ ଦ୍ୱାରା ଦର୍ଶାଯାଇଛି। ସେ ଯେ ଶୁଭଙ୍କର ଏବଂ ନବୋଦୟ ସୂର୍ଯ୍ୟଙ୍କ ପରି ଯାହାଙ୍କ ତେଜ ଗୌରୀଙ୍କର ପଦ୍ମସମ୍ଭବା ମୁଖକୁ ପ୍ରସ୍ଫୁଟିତ କରିଦିଏ, ସେ ଯିଏକି ଦକ୍ଷ ଯଜ୍ଞର ସଂହାରକ, ଯେ ନୀଳକଣ୍ଠ ଏବଂ ବୃଷଭ ଯାହାଙ୍କର ପ୍ରତୀକ, ସେ ଶିବଙ୍କୁ ନମସ୍କାର, ଯାହାକୁ ଶବ୍ଦାଂଶ ସି ଦ୍ୱାରା ଦର୍ଶାଯାଇଛି। ଯେ ବଶିଷ୍ଠ, ଅଗସ୍ତ୍ୟ ଏବଂ ଗୌତମଙ୍କ ପରି ଶ୍ରେଷ୍ଠ ଓ ସବୁଠାରୁ ସମ୍ମାନିତ ସନ୍ଥ ତଥା ଦେବତାମାନଙ୍କ ଦ୍ୱାରା ବି ପୂଜିତ ଏବଂ ସମଗ୍ର ବିଶ୍ୱର ମୁକୁଟ ସୂର୍ଯ୍ୟ ଓ ଚନ୍ଦ୍ର ଓ ଅଗ୍ନି ଯାହାଙ୍କର ତ୍ରିନେତ୍ର ରୂପେ ବିରାଜିତ, ସେ ଶିବଙ୍କୁ ପ୍ରଣାମ, ଯାହାଙ୍କୁ ଶବ୍ଦାଂଶ ବ ଦ୍ୱାରା ଦର୍ଶାଯାଇଛି। ଯେ ଯଜ୍ଞାବତାର ଓ ଜଟାଧାରୀ, ଯେ ତ୍ରିଶୂଳଧାରୀ ଓ ଶାଶ୍ୱତ, ଯେ ଦିବ୍ୟତ୍ୱର ପରିପ୍ରକାଶ ଏବଂ ଯେ ଚତୁର୍ଦିଗକୁ ନିଜ ବସ୍ତ୍ର ରୂପେ ଧାରଣ କରିଛନ୍ତି, ସେ ଶିବଙ୍କୁ ପ୍ରଣାମ, ଯାହାକୁ ଶବ୍ଦାଂଶ ୟ ଦ୍ୱାରା ଦର୍ଶାଯାଇଛି। ଯିଏ ଶିବଙ୍କ ନିକଟରେ ଏହି ପଞ୍ଚାକ୍ଷର ପାଠ କରନ୍ତି, ସେ ଶିବତ୍ୱ ପ୍ରାପ୍ତ ହୋଇ ପରମାନନ୍ଦ ଲାଭ କରିବେ। ତାହେଲେ ଏବେ ଶୁଣିଲେ ତ ପଞ୍ଚାକ୍ଷରର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତାହେଲେ ରହୁଛି। ଓଁ ନମଃ ଶିବାୟ।